ଝିଅ ଆସି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତ ଯାହା ଭାଷା କହୁଛନ୍ତି, ଯାହା ଅଙ୍ଗ ପ୍ରତ୍ୟଙ୍ଗ ଦେଖାଉଛନ୍ତି, ବର୍ତ୍ତମାନ ପବ୍ଲିକରେ କୌଣସି ଅପେରାକୁ ଯେତେବେଳେ ଗୋଟେ ଛୁଆ, ମା ଛୁଆ କି ବାପ ଝିଅ ଯାଉଛନ୍ତି, ମା ପୁଅ କିମ୍ବା ବାପ ଝିଅ ଯାଉଛନ୍ତି, ସେଠି ଏଭଳିଆ ନୃତ୍ୟ ଦେଖିଲେ ମୁଣ୍ଡ ନଇଁ ଯାଉଛି। କାଲି ଯେତେବେଳେ ତୁମର ଏଜ୍ 50 ଉପରକୁ ହେଇଯିବ କି 45 ଉପରକୁ ହେଇଯିବ, ତୁମକୁ ମାର୍କେଟରେ କିଏ ପଚାରିବ? ତେଣୁ ଏ ଜିନିଷଟା ଗୋଟେ କହନ୍ତି ଧନ, ଜୀବନ, ଯୌବନ, ଚିର, ଏମାନଙ୍କୁ ଏ ଜିନିଷଟାକୁ ବାହାରେ ଦେଖାଯାଏନି। କମିଟିକୁ ପୋଲିସ ଇନଷ୍ଟ୍ରକ୍ସନ୍ ଯେମିତି ଦେଇଥିଲା ଖଣ୍ଡଗିରିରେ ଯେ ଅଶ୍ଳୀଳ ଭାଷା କହିବନି, ଅଶ୍ଳୀଳ ଇଏ କରିବନି, ତେଣୁ କେବଳ ପ୍ରଶାସନ ହିଁ ବନ୍ଦ କରିପାରିବ। ନାଇଁ, ଡୁବିବନି, କିନ୍ତୁ ଏଭଳିଆ ଜିନିଷ କଲେ ସମାଜ ଯେହେତୁ କଳୁଷିତ ହେଉଛି, ଆଜି ଆମେ କହିଛୁ, କାଲି ଆଉ କିଏ କହିବ, କାଲି କିଏ କହିବ, ପ୍ରତିବାଦ ହେବାଟା ହିଁ ହେବ। ଆଉ ପ୍ରତିବାଦ ହେଲେ ସେ ରାସ୍ତାଘାଟରେ ସେ ଝିଅମାନେ ମାନେ ମୁହଁ ଟେକି ଚାଲିପାରିବେନି। ଆଉ ଶେଷକୁ ଆଜି ଯୌବନ ଅଛି ଦେଖାଉଛ, କାଲି ଯେତେବେଳେ ବୁଢ଼ୀ ହେଇଯିବ, କହନ୍ତିନି ବାଳ ପାଚିଗଲେ ବୁଢ଼ୀ ସତୀ, କାଲି ଯେତେବେଳେ ତୁମର ଏଜ୍ 50 ଉପରକୁ ହେଇଯିବ କି 45 ଉପରକୁ ହେଇଯିବ, ତୁମକୁ ମାର୍କେଟରେ କିଏ ପଚାରିବ? ତେଣୁ ଏ ଜିନିଷଟା ଗୋଟେ କହନ୍ତି ଧନ, ଜୀବନ, ଯୌବନ, ଚିର, ଏମାନଙ୍କୁ ଏ ଜିନିଷଟାକୁ ବାହାରେ ଦେଖାଯାଏନି। ତେଣୁ ଯେଉଁମାନେ ଦେଖାଉଛନ୍ତି ସେମାନେ ବୁଡ଼ବକ। ଏ ତିନିଟା ଜିନିଷ ଦେଖାଯାଏନି, ଧନ, ଜୀବନ, ଯୌବନ, ଏଗୁଡ଼ାକ ଦେଖାଯାଏନି। ଥରେ ଦେଖେଇଦେଲ ଆଉ ତୁମେ ତ ଶସ୍ତା ହେଇଗଲ ନା। ତେଣୁ ତୁମେ ଦେଖେଇଲେ କ'ଣ ମୂଲ୍ୟ ଅଧିକାଟା କ'ଣ ହେଉଛି? ପଇସା ପାଇଁ ଲୋଭୁଛ ନା, ଆଉ କେତେ ଦିନ ଦେଖେଇବ, ଆଉ କେତେ ପଇସା ରୋଜଗାର କରିବ? ତାପରେ ତୁମକୁ ରୋଡ଼ରେ ଗଲାବେଳକୁ ତୁମକୁ କେହି ବାହା ହେବେନି, କିଏ ବାହା ହେବେନି, ଖାଲି ଏମିତି ୟୁଜ୍ ଆଣ୍ଡ ଥ୍ରୋ କରି ତୁମକୁ ପକେଇଦେବେ। ଯେତେବେଳେ ସମାଜ ତୁମକୁ ଘୃଣା କରୁଛି, ତୁମକୁ କିଏ ବୋହୂ କରିକି ନେବ? ତୁମକୁ କାହିଁକି ନେବ? ସମସ୍ତେ ତ ତୁମକୁ ସିନା ନିଜେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ତାଙ୍କ ଭିତରୁ ଜଣକୁ ପଚାରିଲ ମୋତେ ବାହା ହେବ କି, ମୁଁ ତୁମ ଘରର ବୋହୂ ହେବି ପଚାରିଲ, ଯେମିତି ଦେହଟା ଦେଖାଉଛ ସେମିତି ପଚାରିଲ ମୁଁ ତୁମ ଘର ଗୋଟେ ବୋହୂ ହେବି, ମୋତେ କିଏ ତୁମ ଭିତରୁ ବାହା ହେବ? ବାହା ହେବେ? ସମୟ ସବୁ ଟାଇମ୍ ପାସ୍ କରି ୟୁଜ୍ ଆଣ୍ଡ ଥ୍ରୋ କରି ଛାଡ଼ିଦେବେ, କିନ୍ତୁ କେହି ବାହା ହେବେନି। ତେଣୁ ସବୁବେଳେ ଘୋଡ଼େଇ ହେବା, ଦେଖ ଦୂର ପର୍ବତ ସୁନ୍ଦର, ସବୁବେଳେ ଘୋଡ଼େଇ ହେବା ଜିନିଷଟା ବହୁତ ସୁନ୍ଦର। ସମସ୍ତେ ଘୋଡ଼େଇ ହେବା ଜିନିଷକୁ ଆପ୍ରିସିଏଟ୍ କରନ୍ତି। ଏକ୍ସପୋଜ୍ ଜିନିଷଟାକୁ ଥରେ ଦେଖିଦେଲେ ଆଉ ସେକେଣ୍ଡ ଟାଇମ୍ କେହି କାହାକୁ ଅନାଇବେନି, ଏ ଏଇଟା ଶସ୍ତା ଲେଡ଼ିଟା ବାହାରେ ବୁଲୁଛି, ଦେହ ଦେଖାଉଛି। ତେଣୁ ବହୁତ ଶସ୍ତା ଜିନିଷ ଗୁଡ଼ାକ, ଯେମିତି କହନ୍ତିନି, ଯେଉଁଠି ଦେଖିବେ ଯେଉଁ ପରିବାଠି ଆମ୍ବ ଗୋଟେ ମାର୍କେଟରେ ବିକ୍ରି ହେଉଥିବ, ଦେଖିବେ ଯେଉଁଠି ଶସ୍ତା ସେଠି ବେଶୀ ଲୋକ। ଯେଉଁଠି ଦେଖିବେ ଯେଉଁ ସେଉଟା 150 200 ହେଇଥିବ, ତାକୁ କିଣିବାକୁ ଲୋକ ଯିବେନି। ତେଣୁ ଶସ୍ତା ଯେଉଁଠି ସେଠି ବେଶୀ ଲୋକ, ଯେଉଁଠି ଦାମ ଯେଉଁ ବାଟେ ଦାମିକିଆ ସେଠିକି କେହି ଯାଇପାରିବେନି। ତେଣୁ ଏମାନେ ଶସ୍ତା ବୋଲି ଆଙ୍କୁ ଦେଖିବା ପାଇଁ ବହୁତ ଲୋକ ସେଠିକି ଯାଉଛନ୍ତି।
ଏସବୁ ଜିନିଷ ଆଗକୁ କେମିତି ବନ୍ଦ କରିବେ? କିଛି ପ୍ରତିବାଦ ୱେରେ ବନ୍ଦ ହେବ?
ଏଇ ଦେଖନ୍ତୁ, ଏଇଟା ପୋଲିସ ହିଁ ବନ୍ଦ କରିପାରିବ ବା କମିଟିକୁ ପୋଲିସ ଇନଷ୍ଟ୍ରକ୍ସନ୍ ଯେମିତି ଦେଇଥିଲା ଖଣ୍ଡଗିରିରେ ଯେ ଅଶ୍ଳୀଳ ଭାଷା କହିବନି, ଅଶ୍ଳୀଳ ଇଏ କରିବନି, ତେଣୁ କେବଳ ପ୍ରଶାସନ ହିଁ ବନ୍ଦ କରିପାରିବ। କଲେକ୍ଟର ଲେବୁଲରେ, ଏଠି ମାନଙ୍କର BMC ଅଛି, ସେମିତି ଅନ୍ୟ ଗାଁ ମାନଙ୍କରେ ଯେମିତି ଅଛି। ତେଣୁ ଏଇଟା କଲେକ୍ଟର ଲେବୁଲରେ ଆଉ ପୋଲିସ ଲେବୁଲରେ ଯଦି ଚାହିଁବେ, ତାହେଲେ ପ୍ରତ୍ୟେକ ଇଏରେ ଯେ ତୁମେ ବଣ୍ଡ ସାଇନ୍ କରିକି ମାଲିକକୁ ଯଦି ଛାଡ଼ିବେ, ତାହେଲେ ଏଇଟା ହେବନି। ଖଣ୍ଡରେ କ'ଣ ହେଲା ଅବସ୍ଥା ହେଲା କି ଆର ବର୍ଷ ହେଲାନି, ବଣ୍ଡ ସାଇନ୍ କରିକିନି ଛାଡ଼ିଲେ, ଯେଉଁମାନେ ଅଶ୍ଳୀଳ ଦେଖେଇବେ ତାଙ୍କୁ ବନ୍ଦ କରାଯିବ ବା ଫାଇନ୍ ପକାଯିବ। ଦେଖନ୍ତୁ, ଆମର ଫିଲ୍ମରେ ସେନ୍ସର ବୋର୍ଡ଼ ଅଛି, କିନ୍ତୁ ଯାତ୍ରାରେ କୌଣସି ପ୍ରକାର ବୋର୍ଡ଼ ନାହିଁ। ଆଉ ଦେଖନ୍ତୁ, ଏଇଟା ଆଜିର ଇସ୍ୟୁ ନୁହଁ, ଏ ଇସ୍ୟୁ ଅଲରେଡ଼ି 7-8 ବର୍ଷ ତଳୁ ଆରମ୍ଭ ହେଇଗଲାଣି। ଏମାନଙ୍କର ଏଇ ଯେଉଁ ଝିଅ ଆଜି କରିଛି, ଏମାନଙ୍କର ଗୁରୁ ବି ଆଗରୁ ଅଛନ୍ତି। ଗୁରୁ ଆରମ୍ଭ କଲେ, ଶିଷ୍ୟ ବର୍ତ୍ତମାନ ଷ୍ଟାର୍ଟ କଲେଣି। ତେଣୁ ଆମେ ଏଠି ଦାୟୀ କରୁଛୁ କ'ଣ କି, କିଛି ଗରିବ ଝିଅଙ୍କୁ ଯାତ୍ରା ପାର୍ଟି ମାଲିକମାନେ ଆଣି ତାଙ୍କର ପଇସା ଦରକାର। ତେଣୁ ସେ ଯେତେବେଳେ କୌଣସି ଷ୍ଟୋରି ଲେଖୁଛନ୍ତି ବା କୌଣସି ଡ୍ୟାନ୍ସ ଉପରେ କରୁଛନ୍ତି, କେଉଁ ଡ୍ୟାନ୍ସ ହେବା ଦରକାର, କେମିତି ଡ୍ରେସ୍ ପିନ୍ଧିବା ଦରକାର, କେମିତି ଶାଳୀନତାର ସହିତ ନାଚିବା ଦରକାର, ଏଗୁଡ଼ାକ ସବୁ ଆକ୍ଚୁଆଲି ଯିଏ ନିର୍ଦ୍ଦେଶନା ଦେଉଛି, ଡାଇରେକ୍ଟର ଯିଏ, ସେ ସେଇଟା କହିବା କଥା। ତେଣୁ ଏମାନେ ଯାତ୍ରା ଯେହେତୁ ଫିଲ୍ମରେ ଜଗତରେ ବର୍ତ୍ତମାନ ଲୋକମାନଙ୍କର ଟିକେ ଓଡ଼ିଆ ଫିଲ୍ମ ଉପରେ ଲୋକଙ୍କର ଟିକେ ଯେଉଁ କଳିଗୋଳରେ ଟିକେ ଲୋକମାନେ ଯିବା ଆସିବା କରୁନାହାନ୍ତି, ଭଲ ଫିଲ୍ମ ହଲ୍ ମିଳୁନି, ଫିଲ୍ମ ଉପରେ ଗୋଟେ ଯେହେତୁ ଚାଲିଛି କଣ୍ଟ୍ରୋଭର୍ସି, ଲୋକମାନେ ସବୁ ଯାତ୍ରା ମୁହାଁ ହେଉଛନ୍ତି। ତେଣୁ ଯାତ୍ରାରେ ଏତେ ସଂଖ୍ୟାରେ ଲୋକ ହେଉଛନ୍ତି, କିନ୍ତୁ ସେ ଯାତ୍ରାରେ ଏଭଳି ଯଦି ବିନା ସଂସ୍କାରର ଝିଅଗୁଡ଼ିକ ଆସୁଛନ୍ତି, ଏଭଳିଆ ଯେଉଁ ନଗ୍ନ ଡ୍ୟାନ୍ସ କରୁଛନ୍ତି, ଏଭଳିଆ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଦର୍ଶନ କରୁଛନ୍ତି, ଏହା ଫଳରେ ମାଲିକ ହେଉଛି ଲାଲେ ଲାଲ। ମାଲିକ ପଇସା ପାଉଛନ୍ତି। ଆଜିକାଲିର ୟଙ୍ଗ ମାସ୍ ମାନଙ୍କର କ'ଣ ଅସୁବିଧା ହେଉଛି ଦେଖିବାକୁ? ସେମାନେ ତ ଚାହୁଁଛନ୍ତି ଦେଖିବାକୁ, ଏମାନେ ବି ସେୟା ଦେଖାଉଛନ୍ତି ତାଙ୍କ ବଡ଼ିଟିକୁ କି ଝିଅମାନେ, କିନ୍ତୁ ମାଲିକ ଲାଲ ହେଉଛି, ଝିଅମାନେ ବଦନାମ। ଏମାନେ ବୁଝିପାରୁନାହାନ୍ତି ଯେ କିଛିଟା ପଇସା ପାଇଁ।
ନିଜର ଇଜ୍ଜତକୁ ବିକୁଛନ୍ତି ଏବଂ ମାଲିକ ଲାଲ ଲାଲ ହେଉଛି, ପିଲାମାନେ ଆମୋଦ ପ୍ରମୋଦ କରି ଏଣ୍ଟରଟେନମେଣ୍ଟ କରିକି ଯାଉଛନ୍ତି। ନିଶ୍ଚୟ ଶୁଣନ୍ତୁ, ଆମର ଯେମିତି କହିଲେ ବି ସେନ୍ସର ବୋର୍ଡ଼ ଅଛି, ସେମିତି କୌଣସି ଆକ୍ଟ ରହିବା ଦରକାର ଯାତ୍ରା ଉପରେ। ଆମେ ବହୁତ ଦିନଠୁ ଆମେ ୟା ଉପରେ ଆମେ ଲାଗି ଚାଲିଛୁ। ମିନିମମ୍ 12 ମସିହାରୁ ଦେଖନ୍ତୁ, ଯେତେବେଳେ ଗଣଧର୍ଷଣ ଗୋଟେ ସବଜେକ୍ଟ ଥିଲା, ଦିଲ୍ଲୀରେ ଯେତେବେଳେ ଝିଅଟା ରେପ୍ ହେଇଥିଲା ନିର୍ଭୟା, ସେତେବେଳେ ସେ କହିଥିଲେ ଯେ ଦୁଷ୍କର୍ମ କହିବ, ଧର୍ଷଣ କହିବନି। ତାରି ଉପରେ ଆମେ ପୋଡ଼ା ଜଳା କରି ସେ ସବଜେକ୍ଟକୁ ବନ୍ଦ କରିଥିଲୁ। ଗୋଟେ କଲ୍ ଗାର୍ଲ ସବଜେକ୍ଟ ବି ଥିଲା, ତାକୁ ବି ବନ୍ଦ କରିଥିଲୁ। ଆମେ ବହୁତ ଦିନ ହେଲା ଲାଗି ଚାଲିଛୁ ସେଥିରେ। ତା ଭିତରେ ଯେଉଁ ନାଚ ହେଉଥିଲା ଆଗରୁ, ଯେଉଁ ଝିଅ ନାଚୁଥିଲେ, ଯେଉଁ ନଗ୍ନ ଡ୍ୟାନ୍ସ, ତାକୁ ବି ଅପୋଜ କରିଥିଲୁ, ତା ସେଟା ବି ବ୍ୟାନ୍ କରିଥିଲୁ, ତାକୁ ବ୍ୟାନ୍, ତା ଅପେରାକୁ ବ୍ୟାନ୍। ତାପରେ ଦେଖ, ତାକୁ ଦେଖା ଦେଖି ସେ ସୁଧୁରିଗଲା। ତାପରେ ଦେଖନ୍ତୁ, କିଛି ଝିଅ ଆସି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତ ଯାହା ଭାଷା କହୁଛନ୍ତି, ଯାହା ଅଙ୍ଗ ପ୍ରତ୍ୟଙ୍ଗ ଦେଖାଉଛନ୍ତି, ବର୍ତ୍ତମାନ ପବ୍ଲିକରେ କୌଣସି ଅପେରାକୁ ଯେତେବେଳେ ଗୋଟେ ଛୁଆ, ମା ଛୁଆ କି ବାପ ଝିଅ ଯାଉଛନ୍ତି, ମା ପୁଅ କିମ୍ବା ବାପ ଝିଅ ଯାଉଛନ୍ତି, ସେଠି ଏଭଳିଆ ନୃତ୍ୟ ଦେଖିଲେ ମୁଣ୍ଡ ନଇଁ ଯାଉଛି। ଯାହାଫଳରେ କେବଳ ଯଦି ଖାଲି ଯେ ୟଙ୍ଗ ଦେଖିବେ, ତାହେଲେ ଓନ୍ଲି ଫର୍ ଆଡଲ୍ଟ କରିଦିଅ ଫିଲ୍ମଟାକୁ, ଅପେରାଟାକୁ ଓନ୍ଲି ଫର୍ ଆଡଲ୍ଟ କରିଦିଅ। କେବଳ 18 ବର୍ଷର ଉପରକୁ ୟଙ୍ଗ ପିଲାମାନେ ଯିବେ, ସେଠି ମହିଳା ଯିବେନି, କି କୌଣସି ଜାଗାରେ ମା ଝିଅ, ବାପ ଝିଅ ଯିବେନି, କି ମା ପୁଅ ଯିବେନି। ସେଠି ଯେଉଁଠି ବସିଥିବ, ସେଇ ସମୟରେ ସାମ୍ନାରେ ଜଣେ ବୟସ୍କ ଲୋକ ଆଖି ବନ୍ଦ କରିଦେଉଛନ୍ତି, ଭାଗ ଚୁପ୍ କରୁଛନ୍ତି। ଯେଉଁ ପ୍ରକାର ଆସିକି ତାର ଅଙ୍ଗଭଙ୍ଗୀ କରୁଛି, ତା ବଡ଼ିକି ସେ ଦେଖାଉଛି, ସେ ଏଇ ଯେଉଁ ଝିଅଟା ଯାହା ହେଇଛି। ତେଣୁ ଓନ୍ଲି ଫର୍ ଆଡଲ୍ଟ କରିଦିଅ। ତେଣୁ ୟାକୁ ଗୋଟେ କେବଳ ଭୁବନେଶ୍ୱର ନୁହଁ, ସବୁଆଡ଼େ ହେଉଛି ଜିନିଷ। ଗୋଟେ କେତେ ଜାଗାରେ ବି ଲେଡ଼ିଜ୍ ମାନେ ଦେଖନ୍ତୁ ଉପରକୁ ଉଠିକି ପ୍ରତିବାଦ କରିକି ବାଡ଼େଇଛନ୍ତି ମଧ୍ୟ। ଏତେ କାଲି ଗୋଟେ ଜ୍ୟାକେଟ୍ ବି ଜଣେ ପିନ୍ଧେଇ ଦେଉଛି, ଆମେ ଦେଖୁଛୁ ଗୋଟେ ଜାଗାରେ, ଗୋଟେ ଅପେରାରେ। ଏତେ ହେଲା ପରେ ବି ଏ ଝିଅ ଗୁଡ଼ିକ ଶସ୍ତା ଟିଆରପି ପାଇଁ, କେବଳ ଯେ ଅପେରାରେ ନାଚିଲେ ଯେ ପେଟ ପୋଷିବ, ମୁଁ ଯେମିତି କହିଥିଲି ବାର ଡ୍ୟାନ୍ସ ଉପରେ, ତମେ କ'ଣ ସିଲେଇ କରୁନ, ତମେ ବ୍ୟୁଟି ପାର୍ଲର କରୁନ, ତମେ ଆଜିକାଲି ସିକ୍ୟୁରିଟି ସଂସ୍ଥା ଅଛି ନା? ଏମାନେ ଅଳ୍ପ ସମୟରେ ବେଶୀ ପଇସା ରୋଜଗାର କରିବା ପାଇଁ ଏଭଳିଆ ପନ୍ଥାକୁ ଆପଣେଇ ନେଇ ନିଶ୍ଚୟ କଳୁଷିତ 100% ହେଉଛି। ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ମୋବାଇଲ ସମସ୍ତ ପାଖରେ। ଆପଣ ନ ଆସିବା ଆଗରୁ ମୁଁ ସେଇଟା ଦେଖି ସାରିଲିଣି। ମୁଁ ପଚାରିଲି ନା ଆପଣଙ୍କୁ, ଏଇ ଝିଅଟା କେଉଁଠି କାମ କରୁଥିଲା ଆଗରୁ? ତା ନାଁରେ ତ ଏଇଟା ଏଇଟା ଲେଖୁଛନ୍ତି। ଆଗରୁ କ'ଣ ସେ ସିରିଏଲ୍ କରୁଥିଲା ନା କମେଡ଼ି କରୁଥିଲା? ଇଏ ହଠାତ୍ କେମିତି ଅପେରାରେ ଆସିକି ଏଭଳିଆ କରିଛି? କାଲି ଭୁଲ ମାଗୁଛି, ମୁଁ ଦେଖୁଛି। ଆଗ ଗୋଇଠା ମାରିକି ବିଷ୍ଣୁ କଲେ ଲାଭ କ'ଣ? ଅଲରେଡ଼ି ତ ତମେମାନେ ଖରାପ ଚରିତ୍ରରେ ଚିତ୍ରିତ ହେଇଗଲଣି, ସମାଜରେ ଆଖିରେ ଘୃଣ୍ୟ ହେଇଗଲା ପରେ ପଛରେ ଭୁଲ ମାଗିଲେ, ଗୋଇଠା ମାରିକି ବିଷ୍ଣୁ କଲେ ଲାଭ କ'ଣ? ତେଣୁ ନିଜର ଯେଉଁଟା ତମେ କରୁଛ, ଅନ୍ୟମାନଙ୍କୁ ଦେଖାଉଛ, ସେଇ ପିକ୍ଚରଟା ତ ତମ ଘର ପରିବାର ଲୋକ ଦେଖୁଥିବେ, ତମ ଘରେ ଛୋଟ ଛୁଆ ଥିବେ, ତମ ମା ଭଉଣୀ ତମ ଘରେ କ'ଣ ମନା କରୁନାହାନ୍ତି ଏ କାମ କରନା ବୋଲି, କି ଏଭଳିଆ ତୁ ଇଙ୍ଗିତ କରନା, ବଡ଼ିକି ବାହାରେ ଦେଖାନି ବୋଲି, ଶୋ କରନା ବୋଲି କହୁନାହାନ୍ତି? ତେଣୁ ସେମାନେ ଯେଉଁମାନେ ବେମୁରାବ ହେଇଥିବ, ଯାହାର ମୋରବି ଶୂନ୍ୟ ହେଇଥିବ, ସେଇ ଝିଅ ଗୁଡ଼ିକ ଏଭଳିଆ ତାଙ୍କର ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଏବଂ ସମାଜକୁ କଳୁଷିତ କରୁଛନ୍ତି।